ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି। ବର୍ଷ ଆରମ୍ଭରୁ ଭଲରେ କଟିବା ପାଇଁ ଆଶିଷ କାମନା କରିଛନ୍ତି ଭକ୍ତ। ରାତି 2ଟାରୁ ଶ୍ରୀମନ୍ଦିର ଖୋଲାଯାଇ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଶ୍ରୀମନ୍ଦିର ଭିତର ଓ ବାହାରେ ରହିଥିଲା। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତମାନେ ବଗଲା ଧର୍ମଶାଳାଠାରୁ ବ୍ୟାରିକେଡ୍ ଭିତରେ ଯାଇ ସିଂହଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଭକ୍ତମାନେ ବଡ଼ଦାଣ୍ଡ ମଝିରେ ବ୍ୟାରିକେଡ୍ ମଧ୍ୟରେ ଯାଉଥିବା ବେଳେ ୱାନ୍ ୱେ ଟ୍ରାଫିକ୍ ପରି ଅନ୍ୟ ଭକ୍ତମାନେ ସାଇଡ୍ରେ ଯାଉଥିଲେ। ସିଂହଦ୍ୱାରରେ ପ୍ରବେଶ କରି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରସ୍ଥାନ କରୁଥିଲେ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଚାଲୁ ରହିଥିଲା। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଅତି ସୁନ୍ଦର ଭାବରେ ଟ୍ରାଫିକ୍ ସୁପରିଚାଳନା କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 344ଟି ଗୁପ୍ତ ଗୁଇନ୍ଦା କ୍ୟାମେରା ଭକ୍ତ ଓ ସହରରେ ପ୍ରବେଶ କରୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିଥିଲା। ମନ୍ଦିର ଭିତରେ ପୋଲିସ ପକ୍ଷରୁ ମାନବ ଚେନ୍ ସିଷ୍ଟମ କରାଯାଇଥିଲା। ବ୍ୟାରିକେଡ୍ ନିକଟରେ ପାନୀୟ ଜଳ, ସିଲିଂ ଫ୍ୟାନ୍ ଓ ଶୌଚାଳୟର ସୁବିଧା କରାଯାଇଥିଲା। ନୂଆ ବର୍ଷ ପାଇଁ ପୁରୀ ବେଳାଭୂମି ମଧ୍ୟ ଲୋକାରଣ୍ୟ ହୋଇପଡ଼ିଥିଲା। ଭକ୍ତ ଓ ପର୍ଯ୍ୟଟକମାନେ ସମୁଦ୍ରର ଅପୂର୍ବ ଦୃଶ୍ୟକୁ ଉପଭୋଗ କରୁଥିଲେ। ସମୁଦ୍ର କୂଳେ ନୂଆ ବର୍ଷର ନୂଆ ସକାଳରେ ସୂର୍ଯ୍ୟଙ୍କ ପହିଲି କିରଣକୁ ପର୍ଯ୍ୟଟକ ଓ ଭକ୍ତମାନେ ଦର୍ଶନ କରିଥିଲେ। ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ସିଂହଦ୍ୱାରଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସମେତ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ବରିଷ୍ଠ ସେବାୟତ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଶ୍ରୀମତୀ ଗର୍ଗ ଗଣମାଧ୍ୟମକୁ କହିଥିଲେ, ଓଡ଼ିଶାର ଉନ୍ନତି ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ଶ୍ରଦ୍ଧାଳୁମାନେ ଟ୍ରେନ୍, ବସ୍ ଓ ବାଇକ୍ରେ ଆସି ବଡ଼ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ ଓ ସମୁଦ୍ର ସ୍ନାନ ଏବଂ ସମୁଦ୍ର ଦୃଶ୍ୟ ଉପଭୋଗ କରି ସୁଖଦ ଅନୁଭୂତି ନେଇ ଫେରିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।